କୁଆଡ଼େ? ଦାନ୍ତରେ ଖାଲି ଯାହା ପବନ ବାହାରି ଯାଉଛି।
ଆଜି ଫେରେ ଗୋଟେ ଭୋଜି ଅଛି ଆମର। କାଲି ଗୋଟେ ଯାଇଥିଲେ, ଆଜି ଫେରେ ଗୋଟେ ଅଛି।
କୋଉଠି?
କୋହଳାରେ।
ତମର
ଅଙ୍କଲଙ୍କ ମା ମରି ଯାଇଥିଲେ, ଆଜି ତାଙ୍କର 11 ଡାକିଛନ୍ତି। କେଯାଏ ପ୍ରକାର ଆଇଟମ, ତମେ ତ ମିସ୍ କଲ।
ତୁ ଯିବୁନି ତ?
କାହିଁକି ମୁଁ ଯିବିନି? ମତେ ଅଙ୍କଲ କହିଛନ୍ତି।
ବାବୁ, ସେ ଯିବ?
ଇଏ ବା ନିଜ ମନା କଲା, କହିଲା ମୁଁ ଯିବିନି। ଏଇ ଏଇ ଏଇ।
ହେ, ଏ ନା, ବାହାରେ ଟାଇମ୍ ହେଲାଣି। ଏ ସାଇନା, ବାହାରେ।
ଏବେ ମୋ ପ୍ୟାଣ୍ଟଟା ଖାଲି ବାକି ରହିଲା, ତାପରେ ଦେଖ। ବାବା ଫୋନ।
କାଲି ଭୋଜି କେମିତି ଲାଗିଲା? ହେ।
ବହୁତ ବଢିଆ ଟେଷ୍ଟି ଥିଲା। ଆଇଟମ
ବାବୁକୁ ତ ଡାକ୍ତର ମନା କରିଥିଲା ଚିକେନ ଅଣ୍ଡା ଖାଇବନି, ସେ କିନ୍ତୁ କାଲି ଚିକେନ ପକୋଡ଼ା ଖାଇ ଦେଇଛି। ପକୋଡ଼ାରେ ବୋଧେ ଚିକେନ ପଡ଼ିନଥିଲା।
ଆବେ ମିଛୁଆ।
ହଁ, ମୁଁ ଦେଖିଛି ତ, ଭିଡ଼ିଓ ବି ବନେଇକି ରଖିଛି। ନେଇ ଡାକ୍ତରଙ୍କୁ ଦେଖେଇବି। ମୁଁ କହିବି, ଦେଖନ୍ତୁ ସାର୍, ମନା କରିଥିଲେ ଚିକେନ ଖାଇବାକୁ, ସେ ଚିକେନ ଖାଇଛି। ଦି ଚାରିଟା ଇଞ୍ଜେକ୍ସନ ଦିଅନ୍ତୁ, ଆଉ କିଛି ଦରକାର ହିଁ ନାହିଁ।
ସାର୍ କହିଥିଲେ ଯଦି ଖାଇବ କେବେ କେବେ ଖାଇବ, ବେଶୀ ଦିନ ନୁହଁ। ମୁଁ ତ ଖାଲି ଗୋଟାଏ ଦିନ।
ତୁ ତ ସକାଳେ ଖାଇଥିଲୁ, ରାତିରେ ବି।
ହଁ, କାଲି ଖରାବେଳେ ଯୋଉ ବିରିୟାନୀ ଖାଇଥିଲୁ।
ସାର୍ କହିଥିଲେ ଦିନେ ଦିନେ।
ଦିନେ ଦିନେ ବୋଲି କଣ? ଖରାବେଳେ ବିରିୟାନୀରେ, ପୁଣି ରାତିରେ ଯାଇ ଭୋଜିରେ ନା।
ତତେ ମେଡିକାଲ କିଏ ନେଇକି ଯିବ ମୋ ସାଙ୍ଗରେ? ବୋଲ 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 ବୋଲ।
ବାବା ବାବା।
ନେବେ ଗୁଣ୍ଡି ଖା।
ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ଆସି ସୋମବାର ହେଇଗଲାଣି, ପିଲାମାନେ ସବୁ ପଳେଇଛନ୍ତି ସ୍କୁଲକୁ। ଆଉ ଏଇଭଳି ଆମର ସକାଳୁ ସକାଳୁ କାମ ଆରମ୍ଭ ହେଇଯାଇଛି। କ୍ଷୀର ଭାତ ପକେଇ ଭାଜିବୁ ନା କ'ଣ? ହୁଁ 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 କ୍ଷୀର ଭାତ ପଡ଼ିକି ଶାଗ ଭଜା ହବ। ବାବୁର ଫେଭରାଇଟ୍ ନାଇଁ କି? ଲକି ତା ପାଖକୁ ଯିବନି।
ଆଗରୁ ଖାଉଥିଲେ, ଏବେ
ବଦମାସ। ସେଇଠୁ ଆଉ କ'ଣ କହ?
ଏ ଲୋକଟାର ଭୋଜି ହଜମ ହେଇନି, ବାନ୍ତି କରୁଛନ୍ତି। ମୁଁ ସକାଳୁ ତାଙ୍କୁ ଜଗିଛି।
ଜମାରୁ ନୁହଁ, ବାସିଆ ପୁଣି ପୁଳେଇ ରଖିଛି ଖାଇବ ବୋଲି। ହେଲା, ମୋର କାହିଁ ବାନ୍ତି ହବ? ମୁଁ ତ ଲାଇଟରେ ଖାଇଛି।
ବାସିଆ କେତେବେଳେ ଖାଉଛି?
ମୁଁ ହୁଁ ହୁଁ
ପୁଣି ଆଜି ଗୋଟେ ଭୋଜି ଖାଇବାକୁ ଯିବି ବୋଲି କହୁଥିଲୁ, ମୁଁ ତାଙ୍କୁ ଅଟକେଇଛି।
ହଁ, ଆଉ ମୁଁ ତ ଖାଲି ବିକଳ ହଉଛି, ଆଉ ସେଇ ନିଜେ ଖାଇକି ବାନ୍ତି କରୁଛି। ବାପି ଯାଇଥିଲେ ଏବେ ଔଷଧ ପାଇଁ, ନେଇକି ଆସନ୍ତି। ମତେ ମାଗୁଥିଲା ସକାଳୁ।
ଦେଖିଲେ ଜଣା ପଡୁଛି ବାନ୍ତି କଲା ଭଳିଆ।
ମୁଁ କ'ଣ ବାନ୍ତି କଲା ଭଳିଆ ଦେଖାଯାଉଛି? ମୁଁ କନଫର୍ମ କଥା ହଉଛି। ଜମା ନୁହଁ, ଝାଳଟା ଖାଲି ବାହାରୁଛି, ଲାଇନଟା ନାହିଁ ବୋଲି। ସେଇଠୁ ପୁପି ଦିଦି ଆଜି ଗୋଟେ 11 ଭୋଜି ଖାଇବାକୁ ଯିବେ ନା କ'ଣ?
ନା।
ଯିବନି? ବର୍ଷା ଯୋଉ ଭଳିଆ ହେଉଛି, କିଏ ଯିବେ? ଛୁଆ ସବୁ ଯିବେ ଆଉ।
ଦୂର ବାଟ, ପାଖ ବାଟ ହେଇଥିଲେ ଯାହା।
ଆଜି ତିନିଟା ଭୋଜି ଅଛି ପରା। ଘର ପ୍ରତିଷ୍ଠା, ଗାଁରେ ଘର ପ୍ରତିଷ୍ଠା, ତାପରେ
ଆମର ଫେଭରାଇଟ୍ ଜାଗାକୁ ଯାହା ଯାଇଥାନ୍ତେ, କିନ୍ତୁ ଦୂର ବାଟ।
ଦୂର ବାଟ। ସେ ବି କହିଛନ୍ତି ଯେ ହେଲେ ଆମେ ଯାଇପାରିବୁନି। ବାପି ବାବୁ ଆମର ବସିଗଲେଣି ଖାଇବା ପାଇଁ। ତାଙ୍କର ଖାଲି କଲରାଟା ଛଣା ହେଲେ ଖାଇବା। ଆଉ ଆମର ଆଜି ନୂଆ ରେସିପିଟା ହେଲା କଲରା ଚିପ୍ସ। ମସଲା ଗୁଣ୍ଡ, କର୍ଣ୍ଣଫ୍ଲୋର ସବୁ ପଡ଼ିଯାଇଛି, ମିକ୍ସ କରି ଖାଲି ଛଣା ହେବ।
ଯେହେତୁ ଘରେ ଖିଆ ହେବ, ସେଥିପାଇଁ ଆମେ ଏଥିରେ କଲର୍ କିଛି ଆଡ଼୍ କରିନୁ।
ପିଲାମାନଙ୍କର ବହୁତ ପସନ୍ଦ ଏଇଟା। ଏଇଟା ମିକ୍ସ କରି ଛଣା ହେବ। ଏଠି ତ ଆମର ପୁରା ଚୁନା ଡାଲି ହେଇଯାଇଛି। ଫେଭରାଇଟ୍ ଜିନିଷ ଆମର ବାବୁଙ୍କର, ସାନ ବାବୁଙ୍କର, ବାପା ବୋଉଙ୍କର। ଆକୁ ଗୋଟେ ମାସ ଖାଇଲେ ପୁରା ପତଳା ହେଇଯିବେ, ବିନା ତେଲ, ବିନା ଇଏରେ। ଯଦି ବି ତେଲ ପଡ଼ିଲା, ଅଳ୍ପ ପଡ଼ିବ, କିନ୍ତୁ ଥଣ୍ଡା ରୋଗ କଟିବ। ଆଉ କେଉଁମାନଙ୍କର ଥଣ୍ଡା, ସେମାନେ ଏଇଟାକୁ ଖାଇବେ। କ୍ଷୀର, ପୋଟଳ ତରକାରୀ ହେଇଯାଇଛି କଷା। ଏଇ ଆମର ବିପି ପୁପିର ବଢ଼ିଯାଇଛି, ଏଇଟା ଭଜା ହେଉଛି, ଆଜି ଖାଇବ। ମୋର ବୋଉଙ୍କର ବଢ଼ିଛି। ବୋଉଙ୍କର ବଢ଼ିଯାଇଛି, ତାଙ୍କର କୋଳଥ ଡାଲି ପିଇଲେ ଭଲ ହେବ, ଏଇଟା ହେବ। ଏବେ ତେଲ ଆମର ଗରମ ହେଇଗଲା, ମାନେ ଆମର କଲରା ପଡ଼ିଯାଇଛି, ଚିପ୍ସ ହେବ। ବାପି ବାବୁ ବସିଛନ୍ତି, ଖାଇବେ ନା କ'ଣ? ଆଚ୍ଛା, ଲକ୍ଷ୍ମୀ ସାଆନ୍ତାଣୀ ଖରିକା ଧରି କେଞ୍ଚୁଛନ୍ତି, ସେପଟେ ଜଗନ୍ନାଥ ଚକା ପକେଇ ବସିଛନ୍ତି। ମୁଁ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବାକୁ ଚାହିଁବି। ମୁଁ ବିମଳା ସାଇଡ଼ରେ ଅଛି, ହେଲା କି? ସରସ୍ୱତୀ ଯଦି କହିବେ ବି ଚଳିବ। ନା ନା ନା, ସରସ୍ୱତୀ ହେଇପାରିବି ନାହିଁ। ହଁ, ଠିକ୍ ଠିକ୍, ସରସ୍ୱତୀ ବା ତାଙ୍କ ସ୍ତ୍ରୀ, ମୁଁ ବା ଭାଉଜ ହେଇଯାଉଛି।
ଆଗ ବିମଳାଙ୍କ ପାଖରେ ଭୋଗ ଲାଗିବ, ତାପରେ ଯାଇ ଜଗନ୍ନାଥଙ୍କ ନୀତି ହବ।
ହଁ, ମୁଁ ଯେହେତୁ ମୋ ବଡ଼ ଭାଉଜ, ହଁ, ବିମଳା ହେଲେ ମୋର ଚଳିବ। ତେମେ ଏବେ ଲକ୍ଷ୍ମୀ ହୁଅ, ସିଏ ଜଗନ୍ନାଥ ହୁଅନ୍ତୁ।
ଦେଖିପାରୁଥିବେ, ମତେ ନ ନେଇକି ସିଏ ଏକା ଗେଲ ହଉଛନ୍ତି। I, ମତେ ଟିକେ ଗେଲ କରନା। ଦେଖିପାରୁଥିବେ। ମା ପୁଅଙ୍କର କି ଗେଲ, ବୋପାଲୋ, ଗେଲ ଝରି ପଡୁଛି।
ବାବୁ ଆମର ଗୀତ ଆରମ୍ଭ କରିଦେଇଛି, ଗାଧଉଛି ଆଡ଼େ ଗୀତ ବୋଲୁଛି ତା ଭିତରେ ପଶିକି। ବାବୁ ସରିଲା? ବାବୁ, ଏ ବାବୁ, ଏ ବାବୁ। ହଁ, ତମେ ଗାଧାଅ ଜଲ୍ଦି, ଗାଧେଇକି ସାର, ଜଲ୍ଦି ସାର, ପଳେଇବା, ନହେଲେ ପିଇସା ଆସିବେ। ଗାଧେଇବ ଯେ 2 ଘଣ୍ଟା ଗାଧେଇବ।
ବାବୁ, ଏପଟେ ଅନେଇଲୁ। ଧନ, ଧନ, ଅନେଇଲୁ ଏପଟେ। ଏ, ତୁ ତ ତାକୁ କହିଲୁ ତକିଆ ରଖିବାକୁ, ବାଡ଼ଉଛୁ କାହିଁକି?
ଦେଖୁନୁ ନା, ତକିଆ ଥୋଇବାକୁ କହିଲି ନା, ତକିଆ ଥୋଇକି ଏମିତି କରିବାକୁ କହିବେ।
ହେଲମେଟ କୋଡ଼ ଗଳି ପଡ଼ିଲାଣି।
ନିଅନ୍ତୁ, ମୁଁ ପୁରେଇ ଦଉଛି।
ଆଜ୍ଞା।
ବିନା ଟ୍ରାଫିକରେ ଟ୍ରାଫିକ ରୁଲ ପାଳନ କରାଯାଉଛି। ପାଗଳ କଣ ସବୁ ଗଛରେ ଥାନ୍ତି।
ଟ୍ରାଫିକ।